ଘଷିଦେମି। ନା ସେମାନେ ମୋତେ ଖାଇବା ଲାଗି ଦଉଛନ୍, ନା ମୁଁ ତାଙ୍କେ ଦଉଛେ, ନା ସେ ମୋର୍ ଘରେ ଆସିକି ରହୁଛନ୍, ନା ମୁଁ ତାଙ୍କ ଘରେ ରହୁଛେ। ତାଙ୍କ ସାଙ୍ଗେ ମୁଇଁ ଦୁଶ୍ମନୀ କଲେ ମୋତେ କିଛି ମିଳବା 5 15 10 15? ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଉଠିଲେ ନ ଗା? ମୁଇଁ ତ ଉଠିକିରି ସବୁ ମୋର୍ କାମ ସରିକିରି ଦେଖୁନ୍ ଯେ ବହୁତ ଦିନ ହେଇଗଲାଣି, ବହୁତ ଦିନ ବୋଲେ ବହୁତ ଦିନ ହେଲାନ ଭେଣ୍ଡି ଆଳୁ ନାଇଁ ଭାଜିଥାଏ। ତ ଭେଣ୍ଡି ଆଳୁ ମୋତେ ଭଲ ଲାଗ୍ସି। ମୋର ହଜବେଣ୍ଡ କେନୁ ବାଛି ବାଛି ଦେଇଦେସି ଭେଣ୍ଡି ଆଉ ଆଳୁ ମାନେ ଆମେ ତିନି ମା ଝି ଖାଇଦେସୁ, କାରଣ ସେ ତ ନାଇଁ ଖାଆନ୍ତି। ଲେକିନ୍ ଆଳୁ ଭଜା ତ ସେପାରେଟ୍ କଲେ ଫେର୍ ଅଧିକା ଗ୍ୟାସ୍ ସରବା, ତ ଗୋଟେ ସାଙ୍ଗେ ଦୁଇ କାମ। ତ ଦେଖୁନ୍, ଲାଲ ଲାଲ ହେଇଗଲା, ପୁରା ସିଝିଗଲା, ତ କେତେ ଟିକେ ହେଇଗଲା। ଆଉ ନାସ୍ତାରେ ତ ଯିଏ ଯାହା ଖାଇବା କଥା ଖାଇଦେଲେ ଦେଖି। ଆଉ ଏବେ ନେଗା ସମୋସା ସେମାନେ ମାନେ ଖାଇସାରିଥିଲେ ନ, ଆମେ ଏଇଟା ମା ପୁଅ ନାଇଁ ଖାଇଥାଏ, ଏଇଟା ଆମେ ଆମର ଖାଇ ଦଉଛୁ। ଇଆଡ଼େ ମୁଇଁ ରୋଷେଇ ଚାଲିଛି ଆଉ ଇଆଡ଼େ ନାସ୍ତା ବି ଆମର ଚାଲିଛି। ବାବୁ ଖଣ୍ଡ ଖଣ୍ଡ ରଖିଦେଲା, ଆଉ ଗୋଟେ ଡାଲି ବନେଇଛେ। ତ ହେଇଗଲା ଆମର ସବୁ ଖାନା ପିନା। ଚାଲ କରିଦେମା। ମୋର ହଜବେଣ୍ଡ ଆସିଲେ ନ, କାଣା କହୁଛନ୍ ଶୁଣମା।
ଏ ବାବୁ।
କାଟୁଛି ଭାଲେଟା ଦେଲା ବେଳେ?
ନାଇଁ କାଟ।
ହେଁ?
ନାଇଁ କାଟବାର ଆଗରୁ କାଟୁଛି ଟିକେ ଟିକେ। ଜଣା।
ଘଷିଦେମି। କାଟୁଛି ହାତ ଗୋଡ଼। ହୁଁ। ବେଶୀ ଭଲ ନାଇଁ ଲାଗୁ?
ନାଇଁ।
ହସ୍ପିଟାଲ ଯାଇତ କି ଯଦି ବେଶୀ ଭଲ ନାଇଁ ଲାଗୁ ବୋଇଲେ, ସେଠୁ ବେଶୀ ସିରିୟସ୍ ହେଲେ ସେଠୁ କିଏ ସମ୍ଭାଳବା ସେଟା? ମୁଣ୍ଡ ଫଟେଇକିରି ତ ରହିଲନ।
ପଚରା ତ କେନ୍ତା କେନ୍ତା କରିବି।
ଏଇ ତମେ ଟେନସନରେ କାହା ଥିଲ ଯାହା ହେଲା, ସେଥିଲାଗି ଏନା କୁଟି ହେଲ, ବୁଝିଲ ତ?
ନାଇଁ ଗୋ, ସେଟା ଗୋଟେ ହେନ୍ତା ଜାଗାରେ। ହଁ ବାପା, ଇଆ ବାମା ବାବୁ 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 ଆବା ଦିଦି ବାବୁ ଏ ଆବା ଦିଦି ଉଠୁ ରେ ବେଟା, କାଲକେ ତୋର ଗାଡ଼ି ଆଣିଦେମି। ଆଚ୍ଛା।
କାଣା କାଣା କିଣିଲ ରେ ବାପ ଝିଅ? ପ୍ରୋଜେକ୍ଟ ପେପର ହେତ୍କିଟେ କାଁ କରବୁ? ଏକାଥରେ ଆଣିଛୁ। କେତେ ହେଟା, 50 ପିସ୍ କି 100 ପିସ୍? 100 ପିସ୍ ଥିବା ଯାହେଲେ। ଏଟା ବନେଇକିରି ଆଣିଲୁ। ଆଉ କାଣା ଆଣିଲୁ?
ଏଟା ନାଇଁ ଆନଲେ କହୁଥିଲେ, ଲେକିନ୍ ବାପା ଫେର୍ ବି ଧରି ଆନଲେ।
ଏ ପେନ୍ ଏତ୍କିଟେ କାଇଁ ଜାଣିଛୁ? ବାପା ନିଅ ରଖିଥିବ ବୋଇଲେ କାଁ?
ବାପାକେ ଥିଲା ଫେର୍।
ପୁତଲୁ ଲାଗି ଲେଗିସ୍ ଆନିଛନ୍ ସ୍କୁଲର ଲାଗି, ଲେକିନ୍ ବଢ଼ିଆ ଅଛି ଲେଗିସ୍। ହାଫ୍ ପ୍ୟାଣ୍ଟ ଦୁଇଟା। ଆଉ କାଣା ଆଣିଲ ରେ? ଆଉ କିଛି ଆଣି? କେତେ ଖୁସି ଆପଣ ନୂଆ ନୂଆ ଡ୍ରେସ୍ ପାଉଛନ୍ତି ଯେ। ଆପଣ କ'ଣ କରୁଛନ୍ତି ଟୁଙ୍ଗୁରୁ ଭୋଳ? ଏ ଟୁଙ୍ଗୁରୁ ଭୋଳ, ମୋ ଧନ ଟୁଙ୍ଗୁରୁ କ'ଣ କରୁଥିଲେ? ମୋ ଛିନ ଟୁଙ୍ଗୁରୁ କାଣା କରୁଥିଲେ? କାଣା ମିଟିଂ କରୁଛ ରେ ତମେ? ଲାଇନ୍ ନାଇଁ ନ, 8 ବାଜିଛି, 8ଟା 5 ହେଲାନ।
ଆମେ ମିଟିଂ କରିଥିଲୁ କି ଇଟା ମାନେ ଆମେ ୟୁଜ୍
ନାଇଁ କର, ଦିଅ ମତେ ଦିଅ, ମୁଇଁ ରଖିବି। ତମର ଦରକାର ହେଲେ ମାଗବି। କେତେ ଏବେ ତମେ ଆଠଟା ପେନ୍ ସାତଟା ପେନ୍ କିଣିଥିଲ କି ନାଇଁ? ସେ ପେନ୍ ମାନେ କେତେଟା ଅଛି ଆଉ?
ମୋ ପାଖେ ଅଛି।
ଆଁ?
ତିନିଟା କା ତିନିଟା ମୋ ପାଖେ ଅଛି।
ଏଇଟା ନାଇଁ କାଁ, ଏବେ ମତେ ମାଗଲେ ମାର ଖାଇବ।
ମମି, ଭାଇ ଏନ୍ତା।
ଆ ପ୍ରୋଜେକ୍ଟ ପେପର ତୋର କେତେଟା ଦରକାର ଦେ, ନେ ତୁଇ ଆରଟା ମତେ ସବୁ ଦେ।
ମାମା, ଏଇଟା ବନେଇ ଦିଅ।
ନାଇଁ ଗୋ ବୁଆ, ମୁଇଁ ନାଇଁ ଜାନେ କରି।
ମ୍ୟାଗି।
କହୁ କହୁ ଲାଇନ୍ ଆସିଗଲା, ତ 8:05 ହେଇଗଲାନ। କିଛି ବି ରନ୍ଧା ବଢ଼ା କିଛି କରବାର୍ ନାଇଁ, ଅଟା ବି ଚଟକବାର୍ ନାଇଁ, କିଛି ବି କରବାର୍ ନାଇଁ। ଏବେ ଯାଉଛେ ଅଟା ଚଟକିମି, ତାପରେ ସବଜି ଟିକେ କାଣା କଟାକୁଟି କରମି, ସବଜି ବନାମି। ଏତେ ପ୍ରୋଜେକ୍ଟ ପେପର ଡ୍ରରେ ରଖିଦେବୁ ଯା, ହେ ତୋର ବୁକ୍ ଡ୍ରରେ। ମାର୍କେଟରୁ ଆଇଲି, ଲାଇନ୍ ନାଇଁ ଥିଲା, ଏବେ ଲାଇନ୍ ଆଇଲା। ଯାଉଛେ ଏବେ କାଣା କାଣା ଟିକେ କରମି। ମେସିନ୍ରେ କପଡ଼ା ପଡ଼ିଛି, ଥାଉ ପଡ଼ିଥାଉ, ନାଇଁ ପାରେନ ଧୁଇ। ଦୁଇ ଚାରିଟା ବାସନ ବି ପଡ଼ିଛି, ସେଟା ବି ପଡ଼ିଥାଉ, ନାଇଁ ପାରେନ। ମୋର ହାତର ଲାଗି ନା ମୁଁ କିଛି କରିପାରବାନି। ହାତ ପୁରା ବହୁତ ବୋଲେ ବହୁତ ଫୁଲି ଯାଇଛି, ଏତେଟେ ଫୁଲି ଯାଇଛି। ମୋତେ ଆଜି ଇତା ଲାଗି ନା ଜର ବି ଆଣି ପକେଇଲା। ତ ମୁଇଁ ପାରାସିଟାମଲ ଗୋଟେ ଖାଇଥିଲି। ତ ପାରାସିଟାମଲ ଖାଇଲା ପରେ ଟିକେ ନିକା ଝାଳ ବାହାରୁଛି, ଦେଖ କେନ୍ତା ଝାଳ ବାହାରୁଛି। ତ ଟିକେ ଭଲ ଲାଗିଲା ପାରାସିଟାମଲ ଖାଇଲା ପରେ। ଆଉ ମୋର ହଜବେଣ୍ଡକେ କହୁଥିଲି କି ମୁଇଁ ଭାବୁଥିଲି କି ମେସିନ୍ରେ କପଡ଼ା ଯେନ୍ ପକେଇଥିଲି ବେଳାରେ ଭାବୁଥିଲି କି ସେ ଆଇଲେ ନିକା ଧୋଇଦେବେ ବୋଲି ଭାବୁଥିଲି ଗାଧଲା ବେଳେ। ହେଲେ ନିକା କାଣା ହେଲା କହ ତ, ସେ ଗୋଟେ କାହାର ଘରକେ ଯାଇଥିଲେ ଯେ କିନି ସେ ତାଙ୍କର ଘର ହାଇଟ୍ କମ୍ ଥିଲା କି କାଣା ଯେ ସେନ ବାଜିଗଲା ଯେ ମୁଣ୍ଡ ନାଇଁ ପୁରା ଏଇ ଜାଗାରେ ପୁରା ଫାଟି ଯାଇଛି। ତ ତାଙ୍କେ ଆଉ କାଣା କେ କହେମି, ତାଙ୍କର ତ ହାତ ମୁଣ୍ଡ ଫାଟଲାନ ବୋଇଲେ ନାଇଁ କହିନ, ଭଲ ନାଇଁ ଲାଗଲା। ହୋ।
ବହୁତ ଟାଇମ୍ ହେଇଗଲାନ, 8:05 ହେଇଗଲା, ଯାଉଛେ ଅଟା ଟିକେ ଚଟନି। ଓ ମାମା, ବିବି, ବାह ବାହ ବାହ
ବିବି।
ଏବେ ନାଇଁ, ପରେ।
ବାହ। ଚାଲ ଯିମା, ଚାଲ ଖାନା ବନାମା, ଚାଲ ଚାଲ ଖାନା ବନାମା, ଚାଲ। ଭିଡ଼ିଓଟା ଲାଷ୍ଟ ତକ କରୁନ୍, କଣ୍ଟିନ୍ୟୁ କରୁନ୍। ଆଜି ସକାଳୁ କିଛି ଆଉ ଏତେ ଭିଡ଼ିଓ ଭିଡ଼ା କିଛି ନାଇଁ ବନେଇନ, ମନ ନାଇଁ ଭଲ ଲାଗିଲେ କାଣା କରବ, ହେନ୍ତା ବି କିଛି ବି ଭଲ ଲାଗୁନି। ଝିଲି ବି ପଳେଇଲା, ଭଲ ଲାଗଲା ନାଇଁ କିଛି ନାଇଁ, କିଛି ଭଲ ଲାଗୁନି।
ଏଇଟା ଲଗା କେନ୍ତା?
ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର, ଶୁଭ ସନ୍ଧ୍ୟା। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। କି ମୁଇଁ ସମସ୍ତଙ୍କ ଡାଉଟ୍ କ୍ଲିଅର୍ କରୁଛେ, ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଯଦି ସ୍କିପ୍ କରିଦେବେ ବୋଲେ କିଛି ବୁଝି ହିଁ ନାଇଁ ପାରନ୍। ତ ଆପଣମାନଙ୍କର ମନରେ ନା ବହୁତ କିଛି ସୱାଲ ଆସୁଥିବା, ତ ଯଦି ସବୁକେ ଯଦି ଦୂର କରବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ନେଇକା ଭିଡ଼ିଓଟା ଲାଷ୍ଟ ତକ ଦେଖିବେ। ଆଉ ଝିଲି ଆଉ ମୁଇଁ ନିରୁ ଦିଦିର ଆମେ ଶତ୍ରୁ ନାଇଁ ସେ, କି ଆମେ ତାଙ୍କର ଦୁଶ୍ମନ ନାଇଁ ସେ, କି ସେ ବି ଆମର ଦୁଶ୍ମନ ନାଇଁ ସେ। ସେମାନେ ନା ଆମନୁ ଆଗରୁ ବ୍ଲଗ ତାଙ୍କର ଚ୍ୟାନେଲ ଖୋଲିଛନ୍, ଯାହାହେଲେ ବି ସେମାନେ ଆମନୁ ସିନିୟର ହେଲା। ତ ଦିଦି ବୋଲି ମାନୁଛୁ, ହେନ୍ତା ନାଇଁ କି ସେମାନକେ ଯାହା ହେନ୍ତା କିଛି ନାଇଁ ସେ। ଲେକିନ୍ କାଣା କି ସେମାନେ ଇନଭାଇଟ୍ କରିଥିଲେ ଆମକୁ ହେଲା, ଇନଭାଇଟ୍ କଲେ ଆମେ ବହୁତ ଖୁସି, ଆମ ସାଙ୍ଗେ ଚାଟିଂ କଲେ ବହୁତ ଖୁସି, ଭଏସ୍ ମେସେଜ ପଠେଇଲେ ବହୁତ ଖୁସି, ସବୁ କିଛି ଠିକ୍ ଓକେ ହେଲା। ଆଉ ଆମେ ବି ପରଫେକ୍ଟ ଟାଇମ୍ରେ ଜାଣିଥିଲୁ, କେନ୍ସିଥିରେ ଏନ୍ତା ନାଇଁନ କି ଯଦି ଜଣେ ବାହାଘରଟେ କରୁଛି ନାଇଁ ପ୍ରତି ଭୋଜନ ଅଛି 2 ବଜେ, 2 ବଜେ ଗଲେ ଯାଇକିରି ଖାଲି ଖାଇବେ କାଁ, ହେନ୍ତା ନାଇଁ ସେ। 2 ବଜେ ଗଲେ ବି ନା 7 ବଜେ 3 ବଜେ ତକ୍ ଫେର୍ ବି ତାଙ୍କର ଭୋଜି ଷ୍ଟାର୍ଟ ହେଇଯାଏସି ସେନ୍ତା। ତ ସେମାନେ 6ଟାରେ ବୋଲିଥିଲେ, ଆମେ ଘରୁ 6 ବଜେ ବାହାରିଥିଲୁ। ଆଉ ମୋର ହଜବେଣ୍ଡ କହୁଥିଲେ କି 6 ବଜେ ଯଦି ତାଙ୍କର ପ୍ରୋଗ୍ରାମ୍ ଅଛି, 6 ବଜେ କେନ୍ସି ହାଲତରେ କରନ୍ତୁ ନାହିଁ, ତ ସେଟା 7-8 ବାଜିଯିବା ଏନ୍ତା ବୋଲି କହୁଥିଲେ। ଆଉ ସେ ଠିକ୍ କହୁଥିଲେ, 100% ଠିକ୍ ଏକା କହୁଥିଲେ। ତ ସେ ଯାଇଥିଲେ ଗୋଟେ ଆଡ଼େ, ତାପରେ ଆଇଲା ପରେ ବର୍ଷା ବହୁତ ଜୋରେ ହେଲା। ବର୍ଷା ଟିକେ ଯେତେବେଳେ କମଲା, ଘରୁ ବାହାରିକିରି ଗାଡ଼ି ତକ ଯେତେବେଳେ ଯାଇ ହେଲା, ଆମେ ଯାଇଥିଲୁ। ତ ଆମେ ବି କେଡ଼େ ଖୁସିରେ ଯାଇଥିଲୁ କି ଏତେ ଦିନ ପରେ ନିରୁ ଦିଦିକେ ଭେଟମୁ, ସମସ୍ତଙ୍କୁ ଭେଟମୁ, ଇଏ ସିଏ ଇଏ ସିଏ ବୋଲେ ଦୁନିଆ କଥା ଆମେ ବି ବହୁତ ଭାବିଥିଲୁ ହେଲା। ତ ଏବେ ବି ମୁଁ କହିବାର ନାହିଁ କି ନିରୁ ଦିଦି ଗଲତ, ନିରୁ ଦିଦି ଆମ ସାଙ୍ଗେ ଏଇଟା ହେଟା କିଛି ନାହିଁ ସେ। ଲେକିନ୍ ଗୋଟେ ଜିନିଷ ଖାଲି କହୁଛୁ କି କହିଲି କି ମୁଇଁ ବି କହିଲି କି ଝିଲି ବି କହିଲେ, ଯେହେତୁ ପ୍ରୋଗ୍ରାମ ଦିଦି ରଖିଥିଲେ, ନିରୁ ଦିଦି ରଖିଥିଲେ ହେଲା, ତ ତାଙ୍କର ପ୍ରୋଗ୍ରାମ ଆଉ ସେମାନେ ଇନଭାଇଟ୍ କରିଛନ୍ ସମସ୍ତଙ୍କୁ। ତ ସେମାନେ ନା ଦିନ ସାରା ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା, ଆମେ ବହୁତ ଥର ଟ୍ରାଏ କରିଛୁ। ଆଉ ଯଦି ଦିଦି ଯଦି ମୋର ଭିଡ଼ିଓ ଦେଖୁଥିବେ ବୋଲେ ସେ ଜାଣିଥିବେ ମିସ୍ କଲ୍ ଏଲାଉଡ଼ ଥିବା ତାଙ୍କର ଯଦି ମୋବାଇଲରେ କେତେ ଥର ଆମେ କଲ୍ କରିଥିଲୁ ଆଉ ମେସେଜ ବି କେତେ ଥର କରିଥିଲୁ ସେ ଜାଣିଥିବେ। ତ ମୋତେ ଭଲ ଲାଗେନି କାହାରି ସାଙ୍ଗେ ମୋତେ ଦୁଶ୍ମନୀ କରବା ଲାଗି, ବିଲକୁଲ ହିଁ ଭଲ ଲାଗେନି। ନା ସେମାନେ ମୋତେ ଖାଇବା ଲାଗି ଦଉଛନ୍, ନା ମୁଁ ତାଙ୍କେ ଦଉଛେ, ନା ସେ ମୋର୍ ଘରେ ଆସିକି ରହୁଛନ୍, ନା ମୁଁ ତାଙ୍କ ଘରେ ରହୁଛନ୍। ତାଙ୍କ ସାଙ୍ଗେ ମୁଇଁ ଦୁଶ୍ମନୀ କଲେ ମୋତେ କିଛି ମିଳିବା 5 15 10 15 କିଛି ନେଇ ମିଳେ। ଲେକିନ୍ ଖରାପ ଲାଗଲା କି ଆମେ ଛୁଆ ପିଲା ଧରିକିରି ଯାଇଥିଲୁ ରାତିରେ, ଆଉ ଯେତେବେଳେ ଆମେ ନାଇଁ ଗାଁ ପାଇଲୁ, ତାପରେ ବର୍ଷା ବି ହଉଥିଲା ଝୁପୁର ଝୁପୁର। ତାପରେ ଗାଁ ଗହଳିଆ ଲୋକର ତ ଜାଣିଛନ୍ ରାତିରେ ସୁଇଚ୍ ଅଫ୍ କରନ୍। ତ ଯେତେବେଳେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ବତେଇଲା, ତାପରେ ଇନଷ୍ଟା କେନ୍ ସେଥିରେ ଅନଲାଇନ୍ ନାଇଁ ଆସିଲେ। ତାପରେ ଆମେ ଯେତେବେଳେ ବଲାଙ୍ଗୀର ପହଞ୍ଚି ଯେତେବେଳେ ଖୋଜିଲୁ ନାଇଁ ପାଇଲୁ, ଆମେ ସେଟା ଫେରି ଆସିଲୁ। ତ ମୁଇଁ ଭିଡ଼ିଓରେ ତ କିଛି କହିନାହିଁ, ଖାଲି ଆମେ ବୋଇଲୁ କି ତାଙ୍କର ମୋବାଇଲ କମ୍ ସେ କମ୍ ଅନ୍ କରିବା କଥା ଆଉ ଡାଟା ଅନ୍ ରଖିବାର କଥା। କମ୍ ସେ କମ୍ ମୁଇଁ ଇନଭାଇଟ୍ କରିଛେଁ ଲୋକମାନକେ, ଯଦି କିଏ ଯଦି ନାଇଁ ଜାଣିଲା କି ନାଇଁ ଯଦି ଜାଣିପାରୁଛି ଜାଗା ମାଟି ଭୁଇଁ ବୋଇଲେ କାଳେ ମୋତେ ମେସେଜ କରୁଥିବେ କି କାଳେ ମୋତେ କଲ୍ କରୁଥିବେ କି କାଣା, ମୁଇଁ ଟିକେ ଅନ୍ ରଖବା କଥା ମୋବାଇଲ, ଏତିକି ତାଙ୍କର କରବାର କଥା ବୋଲି ଆମେ କହିଛୁ। ଆମେ ଅଲଗା କିଛି ନାଇଁ କହି ହେଲା କି ଏବେ ବି ନାଇଁ କହିବାର ହେଲା, ଏବେ ବି ନାଇଁ କହିବାର। ସେମାନେ ଆମର ଶତ୍ରୁ ନୁହେଁ ସେ, କି ଆମେ ବି ତାଙ୍କର ଶତ୍ରୁ ନୁହେଁ ସେ। ସେ ବି ଗୋଟେ ବ୍ଲଗର, ଆମେ ବି ଗୋଟେ ବ୍ଲଗର, ସମସ୍ତେ ସମାନ ହେଲା। ଆଉ ବ୍ଲଗର ବ୍ଲଗର ଭିତରେ ଚିଟିଂ କରବାଟା ଠିକ୍ ନାଇଁ ସେ, କି ବ୍ଲଗର ବ୍ଲଗର କେ ନେଇକା ଅହଙ୍କାର ନାଇଁ ହେବାର କଥା ମୋର୍ ହିସାବରେ। ତମେ ମେହନତ କଲ, ତମେ ପଇସା ପାଇଲ, ମୁଇଁ ମେହନତ କଲି, ମୁଇଁ ପଇସା ପାଇଲି, ଝିଲି ମେହନତ କଲା, ସେ ପଇସା ପାଇଲେ, ଦିଦି ମେହନତ କଲେ, ସେ ପଇସା ପାଇଲେ। ତ କାଁ ହେଲା ଯେ କିଏ କାହାର ବୁଆର ଘରୁ ତ ଦେବାର ନାଇଁ ପଇସା। ହଁ, କିଏ କାହାର ଘରୁ ଦଉଛି କାଁ? ନାଇଁ ଦେବାର। ଝିଲି ଦିଦିଙ୍କ ଦୁଇଟା ଭିଡ଼ିଓ ଡାଲୁଛି, ତାର ମାସକୁ ଥର ପଇସା ଆସିଲା, ସେ ତାର ମେହନତ କରୁଥିଲା, ତାର ଫଳ ପାଇଲା। ସେନ୍ତା ମୁଇଁ ମୋର ମେହନତ ଯେନ୍ତା କରିବି, ମୁଇଁ ସେନ୍ତା ଫଳ ପାଇମି। ତ ମୁଇଁ କାହିଁ ଯେ କାହାକେ ଅହଙ୍କାର ହେଇଯିବି? ଆଉ ସେ ଗୋଟେ ଆମର ଯେନ୍ତାକି କଳା ସଂସ୍କୃତିକେ ସେ ଯେନ୍ତା ବଞ୍ଚେଇକି ରଖିଛନ୍ କି ଯେନ୍ତା ଗାଁ ମାନକେ ଲୋକ ଲୋଚନକେ ଆସି ନାଇଁ ପାରବାର୍, ତାଙ୍କର ଗୋଟେ ଚ୍ୟାନେଲଟେ ଅଛି। କମ୍ ସେ କମ୍ ସେ ଚ୍ୟାନେଲ ଯଦି ତାଙ୍କର ଯଦି ଭିଡ଼ିଓ ଛାଡ଼ବେ ବୋଲେ କମ୍ ସେ କମ୍ 5000 ଯଦି ବି ଭିଉ ଦେଖୁଛନ୍, 5000 ଲୋକ ଜାଣିପାରୁଛନ୍ କି ଇ ନୂଆପାଲିରେ ଇ ଜିନିଷଟା ହଉଛି କି ଇନ ଏତ୍କିଟା କଳାକାର ଅଛନ୍ କି ଇ ଜିନିଷଟା କରୁଛନ୍ ବୋଲିକରି 5000 ଲୋକ ଜାଣିପାରିଲେ, ତ ସେ ଜିନିଷଟା ପ୍ରୟାସ କରୁଛନ୍, କିଛି ଖରାପ ନାଇଁ କବାର୍। ଲେକିନ୍ ଖାଲି ଆମେ କହିବାର ମାନେ କି ଡାକିଥିଲେ ଆଉ କମ ସେ କମ ମୋବାଇଲଟା ଅନ୍ କରବାର କଥା, କାରଣ ଆମେ ଜାଣି ନାଇଁ ପାରିଲୁ ନା। ରାତି ଟାଇମ୍, ଦିନ ବେଳା ହେଲେ ତ କେନ୍ ସିଆଡ଼େ ବି ଖୋଜି ଖୁଜାକରି ପହଞ୍ଚିଯିବ କି କାଣା, ରାତି ଟାଇମ୍ ବୋଲିକରି ଜଣା ନାଇଁ ପଡ଼ଲା। ଆଉ ଲୋକମାନେ ନା ଆମକେ ବହକେଇ କି ବେହକେଇ ଯେ ଦେଲେ ହେଲା, ମତେ ତ ସମ୍ବଲପୁରୀ ଆସେ ନାଇଁ, ବହକେଇ କି ବହକେଇ ସେଟା ଜାଣେ ବି ତ ସେଟା କରିଦେଲେ କି ଇନୁ ଆହୁରି 50 କିଲୋମିଟର ଗୋଟେ ନୂଆପାଲି ଅଛି ବରପାଲି ଆଡ଼େ, ଏନ୍ତା ସେନ୍ତା, ଏ ପାଖରେ ନାଇଁନ, ଇଏ ସିଏ ଏନ୍ତା ବୋଲି କହିଲେ। ତ ଆମେ ତାପରେ ହତାଶ ହେଇକରି ସେଠୁ ଫେରି ଆସିଲୁ ହେଲା। ତ ଇ ଜାଗାରେ ଯଦି ମୁଇଁ କହିବି କି ଆମର ବି କିଛି ଭୁଲ ନାହିଁ କି ତାଙ୍କର ବି କିଛି ଭୁଲ ନାହିଁ ଯଦି ଭାବବ ବେଲେ, କାରଣ ସେମାନେ ତାଙ୍କ ଗୋଟେ ପାର୍ଟିଟେ କରିଥିଲେ, ତ ବୋଧେ ସେ କାମରେ ବ୍ୟସ୍ତ ଥିଲେ, ସେଥିଲାଗି ବୋଧେ ମୋବାଇଲ ସୁଇଚ୍ ଅଫ୍ କରିଥିଲେ, ବୋଧେ ଭାବିଥିଲେ କି ଯିଏ ବି କହିଦେଇଛେ ସେମାନେ ଖୋଜି ଖୋଜି ବୋଧେ ପହଞ୍ଚିଯିବେ, ଏନ୍ତା ବି ଭାବିଥିବେ ଭଲ। ଲେକିନ୍ ନାଇଁ ତ ପାଇଲୁ, ଫେରି ଆସିଲୁ। ଲେକିନ୍ ଅଭିମାନ ଗୋଟେ ଏଇଟା ଲାଗଲା କି ଯାହାହେଲେ ବି ସେମାନେ ବି ବ୍ଲଗର, ଆମେ ବି ବ୍ଲଗର, ତ ଭେଟି ନାଇଁ ପାରିଲୁ, ସେଟା ବି ଖରାପ ଲାଗଲା। ଗୋଟେ ଉତ୍ସାହିତ ଆମେ ଯେନ୍ କେନ୍ ଖୁସିରେ ଯାଇଥିଲୁ, ତ ଆପଣମାନେ ଦେଖି ପାରୁଥିବେ ଆମର ଭିଡ଼ିଓରୁ କି ଆମେ କେତେ ଡେଗି ଡେଗି ଯାଇଥିଲୁ ଯେ, ତ ହେଥିଲାଗି ଟିକେ ଖରାପ ଲାଗୁଥିଲା, ନହେଲେ ଆଉ କିଛି ନାଇଁ। ସେ ନା ନିରୁ ଦିଦି ଆମର ଶତ୍ରୁ, ନା ଆମେ ତାଙ୍କର ଶତ୍ରୁ, ନା ନିରୁ ଦିଦିକେ ଆମେ ଅହଙ୍କାରେ ହଉଛୁ କି କିଛି ବି ନାଇଁ ସେ, କିଛି ବେଲେ କିଛି ବି ନାଇଁ ସେ ହେଲା। ତ ଆପଣମାନେ ପ୍ଲିଜ୍ କିଏ ଖରାପ ନାଇଁ ଭାବେ କି କିଛି ଖରାପ କମେଣ୍ଟ ନାଇଁ କରିବେ, ମୋତେ ଭଲ ଲାଗେନି। ଗୋଟେ ଜିନିଷ ଦେଖୁନ୍, କାଲିକି ମୋର୍ ସ୍ନେହାକେ ବିହା କରମି ହେଲା, ତ ମୁଇଁ ସମସ୍ତଙ୍କୁ ଇନଭାଇଟ୍ କରିଦେଇଥିବି। ମୁଇଁ କେନ୍ ପଡ଼ାରେ ରହୁଛେ ଆପଣମାନେ ଜାଣିଛନ୍ କି ନାଇଁ ଜାଣି ନା? ମୁଇଁ ଖାଲି କହିଦେଲି ଟିଟଲାଗଡ଼ରେ ମୋର ଭୋଜି ଅଛି, ଆସିବେ ବାହାରି, ଆଇବେ ବାହାରି। କେନ୍ ପଡ଼ାରେ ମୁଇଁ କହିବାର ଅଛି, କେନ୍ ଜାଗାରେ କହିବାର ଅଛି, ତାପରେ ଯାଇକିରି ଆପଣମାନେ ସେ ଜାଗାରେ ପର୍ଟିକୁଲାର ପହଞ୍ଚି ପାରିବେ। ଯଦି ଧର ପହଞ୍ଚି ନାଇଁ ପାରିଲେ ମୋତେ ତ ଫୋନ୍ କରିବେ ନା 100%। ଆଉ ଦିଦି ଫୋନ୍ ନମ୍ବର ଦେଇଥିଲେ ହେଲା, ଲେକିନ୍ ସେମାନେ ଫୋନ୍ ନାଇଁ ଉଠେଇ କି ଇଟା ନାଇଁ କରି। ଆଗର ଦିନ ଯଦି ଆଗର ଦିନ ଫୋନ୍ ନମ୍ବର ଯେନ୍ ଦେଇଥିଲେ, ଯେତେବେଳେ ଆମେ କଲ୍ ବ୍ୟାକ୍ କରୁଥିଲୁ, ଯଦି ସେ ଉଠେଇ ବି ଥିତେ କି ନାଇଁ ପିଙ୍କି ଏଇ ଜାଗାରେ ଏଇଟା ହେଉଛି, ସେ ଜାଗାରେ ଯଦି ପର୍ଟିକୁଲାର କହିଦେଇଥିତେ, ଆମେ ଯେନ୍ ଦିନ ଗଲୁ ସେଦିନ ଆମେ ଫେରିକିରି ଆଇବାକେ ନାଇଁ ପଡ଼ିଥିତା, ସେ ଜାଗାରେ ଆମେ ପର୍ଟିକୁଲାର ପହଞ୍ଚି ପାରିଥିତୁ। କାରଣ ଆମେ ଆଗର ଦିନ ମେସେଜରେ କଥା ହେବାଟା ଗୋଟେ ଅଲଗା ଆଉ ବାଇ ଫୋନ୍ କି ବାଇ ଫେସ୍ କଥା ହେବାଟା ଗୋଟେ ଅଲଗା। ତ ଏଇଟା ଥିଲା କଥା। ମୋ ନମ୍ବର ଦେଇଥିଲେ, ଲେକିନ୍ ଫୋନ୍ ନମ୍ବର ନାଇଁ ଉଠେଇଥିଲେ ଫୋନ୍ କଲାଗେ। ତ ସେଟା ଲାଗି ମୁଁ ଦୁଃଖ ନାଇଁ କରିଥାଏ। କିଏ ବିଜିରେ ବି ଥିବା, ମୋତେ ନାକି ଥରେ କିଏ କଲ୍ କରିଥିବେ କାରଣ ଥରେ ଉଠେଇ ଦଉଛେ ମୋତେ ନା। କେବେ କେବେ ଅଞ୍ଜଳି ଫୋନ୍ କରସନ୍, କେବେ କେବେ ଝିଲି ଫୋନ୍ କରେ, କେବେ କେବେ ନବମୀ ଫୋନ୍ କରେ, କିଏ କିଏ କେତେରେ ଫୋନ୍ କରନ୍। ଧର ମୁଇଁ କାହାରି ଫୋନ୍ କାରଣ ଥରେ ଉଠେଇ ବସେ ନାଇଁ ପାରେ ଉଠେ। ମୁଇଁ ଯଦି ଦେଖିଥିବି ମିସ୍ କଲ୍, ଦରକାର ପଡ଼ିଲେ 6 ଘଣ୍ଟା ପରେ ହଉ, 3 ଘଣ୍ଟା ପରେ ହଉ, ଘଣ୍ଟେ ପରେ ହଉ, 5 ମିନିଟ୍ ପରେ ହଉ କି ଆର ଦିନ ହଉ କଲ୍ କରସି ହେଲା। ତ ସମସ୍ତଙ୍କ ଘରେ ଛୁଆ ପିଲା ସମସ୍ତେ ବିଜିରେ ଥାନ୍, ସେଥିଲାଗି ବୋଲି ଏକାଥରେ ଫୋନ୍ ନାଇଁ ଉଠେ ହୁଏ। ଲେକିନ୍ କମ୍ ସେ କମ୍ କଲ୍ ବ୍ୟାକ୍ ଯଦି ମିସ୍ କଲ୍ଟେ ଯାଇଛି, କଲ୍ ବ୍ୟାକ୍ଟେ କରିବା କଥା ଏଇଟା। ତ ସେ ଜିନିଷଟା ସେମାନେ ନାଇଁ କରି ବୋଲିକିରି ଖରାପ ଲାଗଲା, ଆଉ ନହେଲେ କିଛି ବି ନାଇଁ ସେ ହେଲା, କିଛି ବି ନାଇଁ ସେ। ତ କାହାକେ ନେଇକିରି କେବେ ବି କାହାକେ ଖରାପ କମେଣ୍ଟ ନାଇଁ କରବେ କି ଖରାପ କିଛି କହିବେ ନାଇଁ। ମନରେ ଦୁଃଖ ବେଲେ ସେଟା ଖାଲି ନମ୍ବର ଦେଲେ କଲ୍ ନାଇଁ ଉଠେଇଲେ। ଯଦି କଲ୍ ଉଠେଇଥିତେ, କଥା ହେଇଥିତେ ଏଇ ଜାଗାରେ ବୋଲିକିରି ଆମେ ପୁରା ପରଫେକ୍ଟ ପହଞ୍ଚି ଯାଇଥିତୁ ରାତି 10 ବାଜିଥିଲେ ବି। ସେଟା ଫେରିକିରି ଆଇଲୁ ବୋଲେ ଖରାପ ଲାଗଲା, କିଛି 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 ନାଇଁ ସେ। ତ ଏଇ ଭିଡ଼ିଓଟା ଆଜି ଇନ ଏକା ଏଣ୍ଡ କରିଦେମି, କଣ୍ଟିନ୍ୟୁ ଆଉ କରି ନାଇଁ ପାରେ, କାରଣ ମୋର ହାତ ବହୁତ ଜୋରେ ପେନ୍ ହେଉଛି। ଆଉ ମୁଇଁ ନାଇଁ ନିରୁ ଦିଦି ଭୁଲ କଲେ, ନିରୁ ଦିଦି ଭୁଲ କଲେ ଯେନ୍ ବୋଲି କହୁଥିଲେ କମେଣ୍ଟ ମାନେ ସମସ୍ତେ, ତ ସମସ୍ତଙ୍କର କଥା ଏଇଟା ନେଇକିରି ଗୋଟେ ଭିଡ଼ିଓ ବନେଇଲି। କିଛି ଭୁଲ ନାହିଁ ତାଙ୍କର ଜାଗାରେ, ସେମାନେ ତାଙ୍କର ମାଇଣ୍ଡରେ ଭଲ ଅଲଗା କାଣା ଥିବା ମୁଇଁ କାଇଁ ଜାଣେ। କି ସେ ଭାବିଥିବେ କାଇଁ ଯେ ମୁଇଁ ଏମାନଙ୍କର ସାଙ୍ଗେ କଥା ହେମି କି କାଣା, ତାକେ ଦୁନିଆ କଥା ମୁଇଁ ନାଇଁ ଜାଣେ ଭାଇ। ତ ଯାହା ବି ହେଲା ହେଲା, XYZ ଜାଣା ବି କହିଦିଅ, ଡେକ୍ସ ଡେକ୍ସ ଡେକ୍ସ, ଯାହା ବି ହେଲା ହେଲା। ତ ଯେତେ କଥା ଲମ୍ବା ସେତେ କଥା ଲମ୍ବା, କିଛି ନାଇଁ ସେ। ସେମାନେ ଭଲରେ ଭଗବାନ ଥାଉ ଭଲରେ ରହୁନ୍, ଆମେ ବି ଭଲରେ ରହୁ, ସମସ୍ତେ ଭଲରେ ଆମେ ମିଶି ମାସିକି ରହୁ। କେବେ ବି କାହା ସାଙ୍ଗେ କଳି ଝଗଡ଼ା କରବାର କିଛି ଏଇଟା ନାଇଁନ। ସମସ୍ତେ କେତେ ଦିନ ବଞ୍ଚମା, ସମସ୍ତେ ସମସ୍ତଙ୍କ ଲାଇଫରେ ଖୁସ ରହୁ, ମୁଇଁ ଏଇଟା ହିଁ କହିବି, ଆଉ କିଛି କହିବାର ଲାଗି ମୁଇଁ ନାଇଁ ଚାହିଁବାର। ଆଉ ଫେର୍ ବି ଯଦି କହୁଛେ, ଯଦି ନିରୁ ଦିଦି ମୋର୍ ଭିଡ଼ିଓ ଦେଖୁଥିବ ବେଲେ, ତମକୁ ମୁଇଁ କିଛି ଖରାପ ନାଇଁ କହି କି ତମକୁ ରାଗ ଲାଗ୍ବା କି ଖରାପ ଲାଗ୍ବା, କିଛି ବି କିଛି ବି କିଛି ବି ନାଇଁ କହି। ଯେନ୍ଟା କହିଛେ ଖାଲି ଫୋନ୍ ନମ୍ବର ନାଇଁ ଉଠେଇଲ ଆଉ କି କଲ୍ ନାଇଁ ଉଠେଇଲ, ଯେନ୍ଟା ଆଗର ଦିନ କଲ୍ କରିଥିଲି ନାଇଁ ଉଠେଇଲ, ନମ୍ବର ଦେଇଥିଲ ତମେ କି କଲ୍ କରବ ବି ବୋଲି ମେସେଜଟେ କରିଦେଲ, ତ ସେଥିଲାଗି ଖରାପ ଲାଗିଥିଲା। ଯଦି ତମେ ପର୍ଟିକୁଲାର କହିଦେଇଥିତ ନା, ଆମେ ତମ ସାଙ୍ଗେ ଭେଟଘାଟ ହେଇପାରିଥିତୁ। ତ ଏଇଟାକା ତମେ ବି ତମର ମନକେ ନାଇଁ ନବ।
ଆଉ ଖୁସ୍ ରହିବ। ଆଉ ନୂଆ ନୂଆ ଏନ୍ତା ପ୍ରୟାସ କରି ଚାଲ କି ଯେତେ ଗାଁର ସଂସ୍କୃତି ଯାହା ବି ଲୁଚି ଯାଉଛି ନେଖା ସବୁ ଲୋକ ଲୋଚନକେ ଆଣ। ତମର ପଛଆଡ଼େ ହଜାରେ ଜଣ ଅଛନ୍, ତମେ ଆଗକେ ବଢ଼ି ଚାଲ, ଠିକ୍ ଅଛି? Best of luck. ଆଉ ଚલો, ହେ ଭିଡ଼ିଓଟା ଇନ ଏଣ୍ଡ କରୁଛେ। ମୁଇଁ ଯାଉଛେ ରୁଟି ରୁଟା ବନାମି, ସବଜି ପତ୍ର ବନାମି, ଭଲ ଲାଗୁନି। ମିକ୍ସଚର୍ ଟିକେ ଖାଉଛେ, ଭାବୁଥିବେ କି କାଣା ଖାଉଛେ ବୋଲିକିରି। ମିକ୍ସଚର୍ ତ ମୁଇଁ ନାଇଁ ଖାଏ, ଏଇଟା ମାନେ ବିଲକୁଲ ଛୁଏଁ ବି ନାଇଁ ହେଲା, ଖାଲି ଇନୁ ମୁଗଫଲି ମାନେ ବାଛି ବାଛି ଖାଏସି। ଚାଲ, ତ କିଏ କାହାର ଦେହକେ ନାଇଁ ନେବେ, ଆଉ ଖାସ୍ କରିକିରି ଦିଦି ତମେ। ବାଏ। ପରଟା ସବଜି ସାଙ୍ଗେ ସାଙ୍ଗେ ହେଇ କରିଦେଲି ରେଡ଼ି, 5 ମିନିଟ୍ରେ ହେଇଗଲା। ଆଉ ସବୁ କଟାକୁଟି କରିକିରି କଡ଼େଇରେ ନେଇକା ସବୁକେ ପୁରା ଭଲସେ ଭାଜିଦେଲି। ତାପରେ ଇଣ୍ଡକ୍ସନ୍ଟା ବସେଇ ଦେଇଛେ, ମୋର ଗ୍ୟାସ୍ ବଞ୍ଚଉଛେ। ତ ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ ସମସ୍ତେ। କ୍ଷୀର ଗରମ।